ପୁରୀ ଏବେ ଖାଁ ଖାଁ। ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ନାହିଁ। ସମୁଦ୍ରକୂଳ ବି ପର୍ଯ୍ୟଟକ ଶୂନ୍ୟ ହୋଇପଡ଼ିଛି। ସେପଟେ ସଂକ୍ରମଣ ରୋକିବାକୁ ଜିଲ୍ଲାର ଜନପ୍ରତିନିଧି ଏବଂ ରାଜନୈତିକ ନେତୃବୃନ୍ଦଙ୍କ ସହାୟତା ଲୋଡ଼ିଛି ପ୍ରଶାସନ। କରୋନା ମୁକାବିଲାରେ ସହଯୋଗ କରିବେ ବୋଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତେ।
ପୁରୀ ଜିଲ୍ଲାରେ ପୁରାଇ ଦିଆଯିବନି କରୋନା। ସଂକ୍ରମଣ ରୋକିବା ପାଇଁ ଏକାଠି ହେଲେ ସମସ୍ତ ଜନପ୍ରତିନିଧି ଓ ରାଜନୈତିକ ଦଳର ନେତୃବୃନ୍ଦ। ୱାର୍ଡ, ଗାଁ, ପଞ୍ଚାୟତ ଓ ଜିଲ୍ଲା ସ୍ତରରେ ଉଦ୍ୟମ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏହି ଜନପ୍ରତିନିଧିମାନେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ ସମୀର ଦାସ ଓ ତୁଷାରକାନ୍ତି ବେହେରା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ସମସ୍ତ ବିଧାୟକ, ଜିଲ୍ଲାସ୍ତରୀୟ ରାଜନୈତିକ ଦଳର ନେତୃବୃନ୍ଦମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। କରୋନାର ମୁକାବିଲା ପାଇଁ ସମସ୍ତ ଡାକ୍ତରଖାନା, ଅଙ୍ଗନବାଡ଼ି, ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ବ୍ୟାପକ ବନ୍ଦୋବସ୍ତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ମେଳା, ମେଲଣ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଜନପ୍ରତିନିଧିମାନଙ୍କ ସହଯୋଗ କାମନା କରିଥିଲା ପ୍ରଶାସନ।
ଅଙ୍ଗନବାଡ଼ି ଜରିଆରେ, ୱାର୍ଡ଼ ସଭ୍ୟଙ୍କ ଜରିଆରେ, ଯେଉଁମାନେ ପଞ୍ଚାୟତର ୱାର୍ଡ଼ ମେମ୍ବର ଏବଂ ଆଶା ଦିଦିଙ୍କ ସହାୟତାରେ ୟାକୁ ଲୋକଙ୍କ ପାଖରେ ସଚେତନତା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଆଗାମୀ ଦିନରେ କିଭଳି ଭାବରେ ପର୍ବପର୍ବାଣୀରେ, ଆପଣ ଜାଣନ୍ତି ୟା ପରେ ରାମଲୀଳା ପର୍ବ ଆରମ୍ଭ ହେବ, ଆପଣ ଜାଣନ୍ତି ପଣା ପର୍ବ ଆରମ୍ଭ ହେବ, ଇଏ ଏବେ ବି ଚାଲିଛି, ଚୈତ୍ରୀ ମଙ୍ଗଳବାର ଆଜି ହେଇଛି। ତେଣୁ ଏଠି ଲୋକ କମିବା ପାଇଁ ଆୱାରନେସ୍ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ହେଲା।
ଯେ ଆମେ ୱାର୍ଡ଼ ସ୍ତରରୁ ଆମେ ୱାର୍ଡ଼ ସଭ୍ୟ, ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀ ଘରକୁ ଘର ବୁଲି ଏମାନେ ସଚେତନତା କରାଇବେ। ଯେହେତୁ ଏବେ ସାନିଟାଇଜର ଏବେ ଠିକ୍ରେ ପ୍ରପରଲି ମିଳୁନାହିଁ, ଡକ୍ଟରମାନଙ୍କ ଆଡ଼ଭାଇସ୍ ହେଉଛି ଯେ ଗୋଟେ ସାନିଟାଇଜର ଜଣେ ୟୁଜ୍ କଲେ ତା 6 ଘଣ୍ଟା ପାଇଁ ସମସ୍ତେ ସାବୁନ ବ୍ୟବହାର କରିବା ଦରକାର। ଯଦି ହାତକୁ ସମ୍ପୂର୍ଣ୍ଣ ରୂପେ ସାବୁନରେ ଆମେ ଧୋଇପାରିଲି, ତାହେଲେ ସିଏ ହେଉଛି ସବୁଠୁ ବେଷ୍ଟ ଇଏ, ଯେଉଁଟାକି ଆମେ କରୋନାକୁ ମାନେ ଆମେ ସଂକ୍ରମଣକୁ ମୁକାବିଲା କରିଦେଇପାରିବା।
ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଏବଂ କଳାବଜାରୀ ରୋକିବା ପାଇଁ ଜନପ୍ରତିନିଧିମାନେ ଅନୁରୋଧ କରିଥିଲେ। ଅଟୋ, ଟ୍ରେକର ଓ ମିନି ବସ୍ ଗୁଡ଼ିକରେ ଓଭରଲୋଡ୍ ଯେପରି ନହେବ, ସେଥିପାଇଁ କଡ଼ା ପଦକ୍ଷେପ ନିଆଯିବ। ସମୁଦ୍ର କୂଳ, ମେଲଣ ଓ ମେଳା ଅଞ୍ଚଳଗୁଡ଼ିକରେ 144 ଧାରା ଲାଗୁ କରାଯାଇଥିବାରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜନପ୍ରତିନିଧିମାନେ ସହାୟତା କରିବାକୁ ନିଷ୍ପତ୍ତି ହୋଇଥିଲା।
କରୋନା ମହାମାରୀର ମୁକାବିଲା ପାଇଁ ପୁରୀ ଜିଲ୍ଲାବାସୀ ପ୍ରଶାସନକୁ ଯେଉଁ ସହଯୋଗ ଦେଉଛନ୍ତି, ଯେଉଁ କଲ୍ର ରେସ୍ପେକ୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଲାଷ୍ଟ 3 ଡେଜ୍ର ଏଫର୍ଟକୁ और ଆଗେ ନେଇକରି ଆମେ ପୁରୀ ଜିଲ୍ଲା ଭିତରେ ଯେଉଁ ଏଣ୍ଟ୍ରି କରନ୍ତି ରୋଡ଼ ସାଇଡ଼ରୁ, ଆଜି ଆମେ ଭେରିୟସ୍ ଭେହିକଲ୍ର ସ୍କ୍ରିନିଂ କରୁଛୁ। ସେ ଭିତରେ ତିନୋ department, transport department, health department, police और ରେଭିନ୍ୟୁର।
ଗତକାଲି 144 ଧାରା ଜାରି କରାଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନ ଯାଆନ୍ତୁ ସମୁଦ୍ର କୂଳକୁ। କିଛି ଦିନ ଯେପର୍ଯ୍ୟନ୍ତ କଟକଣା ଜାରି ରହିଛି, ଭିଡ଼ ସ୍ଥାନ ଆଭଏଡ଼ କରନ୍ତୁ। ସେ ଭିତରେ ସମୁଦ୍ର କୂଳ ମଧ୍ୟ ଗୋଟିଏ।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।